ଟ୍ରାଫିକ୍ର ସଂଖ୍ୟା ଯେତେବେଳେ ବଢ଼ିବ, ପୁଣି ସମାନ ଭାବରେ ଯେଉଁ କାଲକୁଲେସନ୍ ବେସିସ୍ରେ ଆଜି ଏକଥା ହେଇଛି, ତାର କଳେବରକୁ ନଷ୍ଟ କରେଇବା କେମିତି, ସେ ନହେବ କେମିତି, ଏକଥା ଯେଉଁ ଲମ୍ବା ସମୟର ଷଡ଼ଯନ୍ତ୍ର ଚାଲିଥିଲା। କିନ୍ତୁ ଏଇଟା ଅତ୍ୟନ୍ତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀଙ୍କୁ ଓଡ଼ିଶା ପ୍ରଦେଶ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଇଏ ଗୋଟିଏ ବହୁ ପ୍ରତୀକ୍ଷିତ ପ୍ରକଳ୍ପ। ଇଏ ପ୍ରକଳ୍ପକୁ ଗତ ସରକାର ସମୟରେ ତାର କଳେବରକୁ ନଷ୍ଟ କରେଇବା କେମିତି, ସେ ନହେବ କେମିତି, ଏକଥା ଯେଉଁ ଲମ୍ବା ସମୟର ଷଡ଼ଯନ୍ତ୍ର ଚାଲିଥିଲା, ଆଜି କ୍ୟାବିନେଟ୍ କମିଟିର ଆପ୍ରୁଭାଲ୍ ପାଇବା ପରେ ଆଜି ସ୍ପଷ୍ଟ ହେଲା ଯେ ଇଏ ପ୍ରକଳ୍ପ ଡବଲ ଇଞ୍ଜିନ୍ ସରକାରର କମିଟମେଣ୍ଟ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କମିଟମେଣ୍ଟ ଓଡ଼ିଶା ପ୍ରଦେଶ ପାଇଁ ଯାହା ଥିଲା, ତାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଶ୍ରୀ ନୀତିନ ଗଡ଼କରୀଜୀ ତାକୁ ଓଡ଼ିଶା ପ୍ରଦେଶର ଇକୋନୋମିକ୍ ଗ୍ରୋଥ୍ ପାଇଁ, ଓଡ଼ିଶା ପ୍ରଦେଶକୁ ବିକାଶର ରାସ୍ତାରେ ଆଗକୁ ଚଲାଇବା ପାଇଁ ଇଏ ପ୍ରକଳ୍ପ 8300 କୋଟି ଟଙ୍କାର ଇଏ ପ୍ରକଳ୍ପକୁ ଆଜି ମଞ୍ଜୁରୀ ମିଳିଛି ଏବଂ ବହୁତ ଶୀଘ୍ର ତାର ବାକି ପ୍ରକ୍ରିୟାକରଣ ଆରମ୍ଭ ହେବ। ଯେଉଁ ତାର କାମ ଆମେ ଆଶା କରିବୁ ବହୁତ ଶୀଘ୍ର ସେ କଥା ବି ଆରମ୍ଭ ହେଇଯିବ। ଏବଂ ବିଶେଷ କରିକି ଓଡ଼ିଶା ପ୍ରଦେଶକୁ କେନ୍ଦ୍ର ସରକାରଙ୍କର ଯେଉଁ ଦୁଇଟି ପ୍ରମୁଖ ରାସ୍ତା, ଯେଉଁ ଦୁଇଟିକି ଓଡ଼ିଶାର ଇକୋନୋମିକ୍ ଡେଭଲପମେଣ୍ଟ ଦୃଷ୍ଟିକୋଣରୁ, ଓଡ଼ିଶାର ବିକାଶ ଦୃଷ୍ଟିକୋଣରୁ ଏକ ପ୍ରମୁଖ ଭୂମିକା ନେବ, ସେଥିରୁ ଗୋଟିଏ ଥିଲା କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ଼, ଯେଉଁ ରାସ୍ତା ତାର ଟେଣ୍ଡରିଂ ପ୍ରକ୍ରିୟା ଆରମ୍ଭ ହେବାର ସମାପ୍ତ ହୋଇଛି ଏବଂ ସେ କାମ ଆରମ୍ଭ ହେବ ବହୁତ ଶୀଘ୍ର। ଲ୍ୟାଣ୍ଡ ଆକ୍ୱିଜିସନ୍ର ପ୍ରକ୍ରିୟା ବି ତାର ପ୍ରାୟତଃ ସରିବାକୁ ବସିଲାଣି। ଦ୍ୱିତୀୟ ଥିଲା କୋଷ୍ଟାଲ ହାଇୱେ, ଯେଉଁଟାକି ଲମ୍ବା ସମୟ ଧରିକି ସମସ୍ତଙ୍କର ଅପେକ୍ଷା ବି ଥିଲା ଏବଂ ଆଜି କ୍ୟାବିନେଟ୍ କମିଟିରେ ତାକୁ ଅନୁମୋଦନ ପରେ ସମସ୍ତଙ୍କର ପୂର୍ଣ୍ଣ ବିଶ୍ୱାସ ହେଇଛି ଯେ ଇଏ ରାସ୍ତା କମ୍ ଦିନ ଭିତରେ କାମ ଆରମ୍ଭ ହେବାକୁ ଯାଉଛି ଏବଂ ଇଏ ଦୁଇଟି ରାସ୍ତା ଓଡ଼ିଶାର, ବିଶେଷ କରିକି ଉପକୂଳ ଓଡ଼ିଶାର ସମ୍ପୂର୍ଣ୍ଣ ରୂପେ ତାର ପୁରା ବିକାଶର ଚେହେରା ଏବଂ ଅର୍ଥନୈତିକ ଅଭିବୃଦ୍ଧି, ଇଏ ଯୋଡ଼ିଏ ଯାକକୁ ପୁରାପୁରି ଭାବରେ ତାକୁ ତାର ରୂପାୟନ କରିବାରେ ଏକ ସହାୟକ ଭୂମିକା ନେବ। ଏବଂ ଦ୍ୱିତୀୟ ହେଉଛି ରାୟପୁରର ଯେଉଁ କରିଡର ବି ତିଆରି ହେଇଛି, ତୃତୀୟ ରାସ୍ତା ଭାବରେ ଗୋଟିଏ ଯେଉଁ କରିଡର ରାୟପୁର ବିଶାଖାପଟ୍ଟନମ ଯେଉଁ କରିଡର ତିଆରି ହେଇଛି, ସେ ରାସ୍ତାର ଓଡ଼ିଶା ଭିତରେ ଯାଇଥିବା ରାସ୍ତା ବି ପ୍ରାୟତଃ ସରିବାକୁ ବସିଲାଣି। ତେଣୁକରି ଇଏ ଯେଉଁ କେନ୍ଦ୍ର ସରକାରଙ୍କର ଓଡ଼ିଶାର ବିକାଶ ପାଇଁ ଯେଉଁ ଅବଦାନ, ଏ ଅବଦାନ ପାଇଁ ମୁଁ ଆଉ ଥରେ ବି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଶ୍ରୀ ନୀତିନ ଗଡ଼କରୀଜୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଆମେ କୃତଜ୍ଞତା ବି ଜଣେଇବି। ବହୁତ ଶୀଘ୍ର ସେ ରାସ୍ତା ଆରମ୍ଭ ହେଉଛି। ତାକୁ ଦୁଇଟି ପର୍ଯ୍ୟାୟରେ, ତାକୁ ଗୋଟିଏ ରାମେଶ୍ୱର କାକଟପୁର, କାକଟପୁର ପାରାଦୀପ, ଏମିତି ଦୁଇ ପର୍ଯ୍ୟାୟରେ ତାକୁ କରାହେଉଛି। ତେଣୁକରି ଦୁଇଟି ପ୍ୟାକେଜରେ, ତେଣୁକରି ନିଶ୍ଚିତ ଭାବରେ ମୁଁ ବି ସମ୍ପୂର୍ଣ୍ଣ ଆଶାବାଦୀ ତାର ବାକି ଯାହା ପ୍ରକ୍ରିୟାକରଣ ଅଛି ବହୁତ ଶୀଘ୍ର ସରିବ ଏବଂ ଏଇ ଆର୍ଥିକ ବର୍ଷ ଭିତରେ ତାର କାର୍ଯ୍ୟ ଆରମ୍ଭ ନିଶ୍ଚିତ ଭାବରେ ହେବ। କିନ୍ତୁ ଯେତେବେଳେ ରାସ୍ତା ଗୁଡ଼ିଏ ତିଆରି କରାଯାଏ, କୌଣସି ବି ରାସ୍ତା ତିଆରି କରାଯାଏ, ସେତେବେଳେ ସେ ରାସ୍ତାର ଯେଉଁ ଜମି ଅଧିଗ୍ରହଣ ହୁଏ, ତାର ସିଏ 6 ଲେନ୍ କିମ୍ବା 8 ଲେନ୍ର ଆବଶ୍ୟକତାକୁ ନେଇକି ଜମି ଅଧିଗ୍ରହଣ ହୁଏ ଏବଂ ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ ତିଆରି ହୁଏ, ଷ୍ଟ୍ରକ୍ଚର ଗୁଡ଼ିକ ସବୁଯାକ 6 ଲେନ୍ ବିଶିଷ୍ଟ ଷ୍ଟ୍ରକ୍ଚର ତିଆରି ହୁଏ। ଆପଣ ନ୍ୟାସନାଲ୍ ହାଇୱେ 16 ବି ଦେଖିଥିବେ, ସମସ୍ତ ନ୍ୟାସନାଲ୍ ହାଇୱେରେ ଯେଉଁ ଜାଗାରେ ଷ୍ଟ୍ରକ୍ଚର ଗୁଡ଼ିକ ତିଆରି ହେଉଛି, ସେଗୁଡ଼ିକ 6 ଲେନ୍ ବିଶିଷ୍ଟ ଷ୍ଟ୍ରକ୍ଚର ତିଆରି ହେଇଥାଏ। କିନ୍ତୁ ରାସ୍ତାରେ ଯେଉଁଭଳି ଭାବରେ ଟ୍ରାଫିକ୍ ଯାତାୟାତ ଥାଏ, ଆଇଆର୍ସିର ଗୋଟିଏ ଷ୍ଟାଣ୍ଡାର୍ଡ଼ ଅଛି, ଟ୍ରାଫିକ୍ ବିଶେଷ କରିକି କମର୍ସିଆଲ ଟ୍ରାଫିକ୍ କେତେ, ଡୋମେଷ୍ଟିକ୍ ଟ୍ରାଫିକ୍ କେତେ, ତାର ଗୋଟେ ହିସାବ ଅଛି। ସେ ହିସାବ ଅନୁଯାୟୀ, ସେଇ ଅନୁଯାୟୀ ସେ ରାସ୍ତା 4 ଲେନ୍ ହେବ କି 2 ଲେନ୍ ହେବ, ସେ କଥାକୁ ନିର୍ଦ୍ଦିଷ୍ଟ କରାଯାଏ, କି 6 ଲେନ୍ ହେବ, ସେ କଥାକୁ ନିର୍ଦ୍ଦିଷ୍ଟ କରାଯାଏ। ତେଣୁକରି ସେଇ ଅନୁଯାୟୀ ଏ ପ୍ରକଳ୍ପର ବ୍ୟବସ୍ଥା କରାହେଇଛି। ଏବଂ ଯେତେବେଳେ ଟ୍ରାଫିକ୍ ପୁଣି ଏ ରାସ୍ତାରେ, ଯେହେତୁ ଏ ରାସ୍ତାଟି ଆକ୍ସେସ୍ କଣ୍ଟ୍ରୋଲ ରହିବ, ଯେହେତୁ ଏ ରାସ୍ତାଟି ଅନେକ ଗୁଡ଼ିଏ ଇକୋନୋମିକ୍ କରିଡର ସାଙ୍ଗରେ ଯୋଡ଼ି ହେବ ଏବଂ ବିଶେଷ କରିକି ଯାତାୟାତ ସମୟରେ ରାମେଶ୍ୱରରୁ ପାରାଦ୍ୱୀପ ଗୋଟିଏ ସିଧା ଗ୍ରୀନଫିଲ୍ଡ ରାସ୍ତା ତିଆରି ହେବ, ଯେଉଁଥିରେ କି ପାଖାପାଖି 2.5 ଘଣ୍ଟା କମ୍ ସମୟ ଲାଗିବ। 2.5 ଘଣ୍ଟାରୁ 3 ଘଣ୍ଟା ଏଥିରେ କମ୍ ସମୟ ଲାଗିବ ସାଧାରଣ ରାସ୍ତାରେ ଯିବା ଅପେକ୍ଷା। ସେଇ ଦୃଷ୍ଟିକୋଣରୁ ଏଥିରେ ଗୋଟେ ଗ୍ରାଜୁଆଲ ପ୍ରୋସେସରେ ଯାତାୟାତ ସଂଖ୍ୟା ବଢ଼ିବ, ଟ୍ରାଫିକ୍ର ସଂଖ୍ୟା ବଢ଼ିବ ଏବଂ ଟ୍ରାଫିକ୍ର ସଂଖ୍ୟା ଯେତେବେଳେ ବଢ଼ିବ, ପୁଣି ସମାନ ଭାବରେ ଯେଉଁ କାଲକୁଲେସନ୍ ବେସିସ୍ରେ ଆଜି ଏକଥା ହେଇଛି, ସମାନ କାଲକୁଲେସନ୍ ଅନୁଯାୟୀ ପୁଣି ସେଟା 4 ଲେନ୍ ହେବ କି 6 ଲେନ୍ ହେବ, ଆଗାମୀ ଦିନରେ ତାର ସରକାର ନିଷ୍ପତ୍ତି ନେବେ। ଯେହେତୁ ଷ୍ଟ୍ରକ୍ଚର ଗୁଡ଼ିକ ତିଆରି ହୋଇସାରିଥିବ, ରାସ୍ତାର ପ୍ରଶସ୍ତିକରଣ ସେତେବେଳେ ଗୋଟେ ଅସୁବିଧାଜନକ ସ୍ଥିତି ହୁଏ ନାହିଁ, ତୁରନ୍ତ ସେଇଟା ହେବା ପାଇଁ ସମ୍ଭବ ହୁଏ ଏବଂ ସେ କଥା ହେଇଯାଇପାରେ।
ସାର୍, ଶ୍ରୀମନ୍ଦିରକୁ ନେଇ ବୈଠକ ବସିଥିଲା, ଯେପରି ଭାବରେ ଡିଜିଟାଲ ମାଧ୍ୟମ।